ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ମସ୍ତ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ମୋର ଏକ ଛୋଟିଆ ଭିଡ଼ିଓକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଉଛି ଆଉ କ'ଣ ରେସିପି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦୟାକରି ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ। ମାନେ ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ ନେଇଛି ଚିକେନର ପାଦ ବା ପଞ୍ଜା। ଦେଖନ୍ତୁ, ତାକୁ ମୁଁ ଭଲସେ କ୍ଲିନ୍ କରି ନେଇଛି। ତା ସହିତ ଏଠି ନେଇଛି ଗୋଟେ କଟା ପିଆଜ ଆଉ ଗୋଟିଏ ଟମାଟର କାଟି ନେଇଛି। ତା ସହିତ ଦୁଇରୁ ତିନୋଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ଆଉ ଏଠି ନେଇଛି ଅଦା ରସୁଣ ପେଷ୍ଟ। ତ ଏଠି ସବୁ ଆମର ଶୁଖିଲା ମସଲା ଗୁଡ଼ିକ ମୁଁ ନେଇଛି, ଯାହାଦ୍ୱାରା କି ଅଛି ଜିରା ପାଉଡ଼ର ଆଉ ଅଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆମ ରେସିପି ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ମୁଁ ରୋଷେଇ କରିବା ପୂର୍ବରୁ ବର୍ତ୍ତମାନ କଢ଼େଇକୁ ଗ୍ୟାସରେ ବସାଇ ନେଇଛି। ବର୍ତ୍ତମାନ ଆମର କଢ଼େଇଟି ଭଲ ଭାବରେ ଗରମ ହେଇଗଲାଣି। ତ ସେଥିରେ କିଛି ସୋରିଷ ତେଲ ଆମେ ଦେଇନେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମେ କିଛି ଗୋଟା ଗରମ ମସଲା ପକାଇ ନେବା। ତ ବର୍ତ୍ତମାନ ଆମେ ସେଥିରେ କିଛି କଟା ପିଆଜ, ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ତାକୁ ବର୍ତ୍ତମାନ ଭାଜିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟି କଲର୍ ହାଲକା ବ୍ରାଉନ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ଟମାଟର ଆଉ କଞ୍ଚା ଲଙ୍କାକୁ ଟମାଟର ସିଝିବା ପାଇଁ ସେଥିରେ ଆମେ ହାଲକା ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ଟମାଟର ଆମର ବହୁତ ଜଲ୍ଦି ସିଝିଯିବ। ଫ୍ରେଣ୍ଡସ୍ ମାନେ, ସେଥିରେ ବର୍ତ୍ତମାନ ଆମେ ଆଡ଼୍ କରିଦେବା ଚିକେନ୍ ପାଦ ଗୁଡ଼ିକ ବା ପଞ୍ଜା ଗୁଡ଼ିକ। ଫ୍ରେଣ୍ଡସ୍ ମାନେ, ଆମେ ସେଥିରେ ବର୍ତ୍ତମାନ ଦେଇଦେବା ଅଦା ରସୁଣ ପେଷ୍ଟ। ତ ଫ୍ରେଣ୍ଡସ୍ ମାନେ, ଏଥିରେ ଆମେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ମସଲା ଆମର ବହୁତ ଭଲ ଭାବରେ ସିଝିପାରିବ। ସେଥିରେ ଦେଇଦେବା ଆମର ଗୁଣ୍ଡ ମସଲା ଗୁଡ଼ିକୁ। ତ ବର୍ତ୍ତମାନ ତାକୁ ଭଲସେ ଆମେ ଗୋଳେଇ ନେବା। ଫ୍ରେଣ୍ଡସ୍ ମାନେ, ସେଥିରେ ହାଲକା ହାଲକା ପାଣି ଦେଇ ଏମିତି ତାକୁ କଷୁଥିବେ। ଦେଖନ୍ତୁ, ବର୍ତ୍ତମାନ ପୁରା କଷି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ତାକୁ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ତରକାରୀଟି ଆମର ଭଲ ଭାବରେ ସିଝିପାରିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ ଲେଗ୍ ଗୁଡ଼ା, ଫୁଟ୍ ଗୁଡ଼ା ସବୁ ସିଝିଗଲାଣି। ବର୍ତ୍ତମାନ ଆମେ ଆଦେହରେ ଦେଇଦେବା ଗରମ ମସଲା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଦେଇଦେବା ଧନିଆ ପତ୍ର କଟା ଗୁଡ଼ା ଯେଉଁ କାଟି ରଖିଥିଲେ, ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଗ୍ରେଭି ଯେତିକି ଦରକାର ଥିଲା, ସେଇ ଅନୁସାରେ ଆମର ଗ୍ରେଭି। ଚିକେନ୍ ପୋଟଳା ସବୁ ସିଝିଗଲାଣି। ତ ବର୍ତ୍ତମାନ ଆଉ 5 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ସିଝେଇବା, ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଆଜିର ରେସିପି। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ଦୟାକରି କମେଣ୍ଟ କରି କହିବେ। ତ ବର୍ତ୍ତମାନ ଆମେ ଆକୁ ପ୍ଲେଟ୍ରେ କାଢ଼ି ନେବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ଚିକେନ୍ ପୋଟ୍ କରି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ଦୟାକରି ଫ୍ରେଣ୍ଡସ୍ ମାନେ କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।